ଏତେ ସପନକୁ ରାତି କାହିଁ?
ଏତେ ସପନକୁ ରାତି କାହିଁ? ଗୋଟିଏ ଗାଁରେ ଜଣେ ତେଲି ଥିଲା। ସେ ଭାରି ଗରିବ ଥିଲା। ପାଠଶାଠ ବେଶୀ ପଢ଼ି ନଥାଏ। ମୂଲ ମଜୁରି ଲାଗି ଚଳେ। ବିଧବା ମାଟିଏ ଓ ଭାଇ ଭଉଣୀ ଦୁଇ ଜଣ। ଏମତି ବାର ପାଇଟି କରି ତେଲି ଦିନ କାଟେ। କାହାର ଦିନ ସମାନ ଯାଏନା। ମନରେ ଦିନେ ନୂଆ କଥା ପାଞ୍ଚିଲା।
ପାଞ୍ଚିଲା।
ଗାଁର ସାହୁକାର କହିଲା, ତୁ ଆଉ ମୂଲ ଲାଗେନା, ବେପାର ବଣିଜ କରି ଭଲରେ ଚଳିଯିବୁ। ମୋ ପାଖରୁ କିଛି ଟଙ୍କା ନେଇ ମୁଁ ତୋଠାରୁ କମ୍ ସୁଧ ନେବି। ଏକଥାକୁ ସେ ମୁଣ୍ଡରେ ପୂରେଇଲା। ରାତିରେ ମା ପୁଅ ବିଚାର କଲେ। ଏ କଥାଟା ସମସ୍ତଙ୍କ ମନକୁ ପାଇଲା। ରାତି ପାହିଲା, ସକାଳ ହେଲା। ରାତିରେ ତାକୁ ନିଦ ନଥାଏ। ନିତ୍ୟକର୍ମ ସାରି ସାହୁକାର ଘରକୁ ଯାଇ ମୁଠାଏ ଟଙ୍କା ଆଣିଲା। ତେଲ ପସରାଟିଏ କଲା। ତେଲ ବିକି ସେ ବେଶ କିଛି ରୋଜଗାର କଲା। ଦିନ ଗୋଟିକ ଭଲରେ କଟିଲା। ପାଖରେ କିଛି ମୁଜି ହେଲା। ମନ ତାର କୁଣ୍ଡ ମଟ ହୋଇଗଲା। କାହାରିକୁ ଆଉ ମାନିଲା ନାହିଁ। ଗର୍ବରେ ଫାଟି ପଡ଼ିଲା। ତାର ସାଙ୍ଗମାନେ ପଚାରିଲେ, ତୁ ବାହା ହେଇଯାଉନୁ, ଘର ସଂସାର କରୁନୁ, ଆଉ ଆମେ ତ ଭୋଜି ଭାତ ଗଣ୍ଡାଏ ଖାଇବୁ ଆଉ।
ପସରା ମୁଣ୍ଡେଇ ତେଲି ମନେ ମନେ
ପସରା ମୁଣ୍ଡେଇ ତେଲି ମନେ ମନେ କହିଲା, ମୁଁ କୋଠା କରିବି, ଧୁମଧାମରେ ବାହାଘର ହେବ, ବାଣ ରୋଷଣୀ ଫୁଟାଇ ବର ହୋଇଯିବି,
ମୁଁ କୋଠା ଗାଁବାଲାଙ୍କ ଝଲସାଇ ଦେବି।
ଗାଁ ଗାଁ ବାଲାଙ୍କ ଆଖି ଝଲସାଇ ଦେବି। ସମସ୍ତେ ମନ ରଖିଥିବେ, ମୋର ପୁଅ ହେବ, ତାକୁ ବଡ଼ ମଣିଷ କରିବି, ସେ ବଡ଼ ଚାକିରି କରିବ, ମୋତେ ଟଙ୍କା ଦବ,
ମୁଁ ଗଦିରେ ବସିବି।
ମୁଁ ଗଦିରେ ବସି ଚା ପିଇବି। ଏଇ ସମୟରେ ସେ ମୋତେ ଡାକି କହିବ, ବାପା ଖାଇବ ଆସ। ମୁଁ କହିବି, ଖାଇବି ନାହିଁ। ଏହା କହି ଜୋରେ ମୁଣ୍ଡ ହଲାଇ ଦେବାରୁ ତାର ମୁଣ୍ଡ ଉପରେ ପସରା ତଳେ ପଡ଼ିଗଲା। ତେଲିର ତେଲତକ ବୋହିଗଲା। ତାର ସବୁ ସପନ ଭାଙ୍ଗିଗଲା। କଣ?
ହଉ, ଏତେ ସପନକୁ ରାତି କାହିଁ? ଶେଷରେ କାନମୁଣ୍ଡା ଆଉଁସି ଆଉଁସି ଘରକୁ ଫେରିଲା ମନ ଦୁଃଖରେ। କଥାରେ ଅଛି, ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ। ଅତି ଗର୍ବ କଲେ ଏଇଆ ଫଳ ମିଳିଥାଏ। ବୁଝି ବିଚାରି କାର୍ଯ୍ୟ କରିବା ବୁଦ୍ଧିମାନ କାମ। ଧନ୍ୟବାଦ।
ତ ଏଥିରୁ ଏ ଗପରୁ ଆମେ କ'ଣ ଶିଖିଲେ ନା, କେବେ ଗର୍ବ କରିବ ନାହିଁ। ଅଧିକା ପଇସା ଗୋଟେ ଦିନ ପାଇଁ ସେ ରୋଜଗାର କରିଦେଲା ବୋଲି ତା ମନରେ ବହୁତ ଗର୍ବ ହେଇଗଲା। ତ ଯାହାର ଯେତେ ଟଙ୍କା ବି ଥାଉ ନା କାହିଁକି, ସେ କେବେ ଗର୍ବ କରିବା ଉଚିତ ନୁହେଁ। ତ ଶେଷରେ ଯେତେବେଳେ ତେଲ ହାଣ୍ଡିଟା ମୁଣ୍ଡରୁ ଗଳି ପଡ଼ିଲା, ତାର ସବୁ ଗର୍ବ ଭାଙ୍ଗିଗଲା। ସେ କାନମୁଣ୍ଡା ଆଉଁସିକି ଘରକୁ ଗଲା। କଥାରେ ଅଛି କ'ଣ ନା, ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ। ସେ ସ୍ୱପ୍ନ ଅଧିକା ଦେଖିଦେଲା। ତ ଆସ, ଏଇଥିରୁ ଆମେ କିଛିଟା ନୂଆ ଶବ୍ଦ ଜାଣିବା। ଗର୍ବ, ପୁଞ୍ଜି। ପୁଞ୍ଜି ଅର୍ଥ ସଞ୍ଚୟ କରିବା ହେଲା।
ତେଲି କିପରି ଚଳୁଥିଲା?
କିପରି ଚଳୁଥିଲା ସେ ଆଗରୁ? ନା ମୂଲ ଲାଗିକି ଚଳୁଥିଲା।
ମୂଲ ଲାଗି ତେଲି ଚଳୁଥିଲା। ପସରାରେ କ'ଣ ସବୁ ନେଇ ବିକିଲା? ତେଲ ପସରା।
ତେଲ ନେଇକି ବିକିଲା। ତ ବେପାର
ବେପାର କରି ତେଲି କ'ଣ ପାଇଲା? ବେପାର କରି ତେଲି ଟଙ୍କା ପାଇଲା। ତେଲି ମନରେ କ'ଣ ଚିନ୍ତା କଲା ଭବିଷ୍ୟତ ପାଇଁ?
ଭବିଷ୍ୟତ ପାଇଁ କ'ଣ ଭାବିଥିଲା ତେଲି?
ତେଲି ଭାବିଥିଲା, ମୁଁ ବାହା ହେବି, ବାଣ ରୋଷଣ ଫୁଟେଇ ବର ହେଇଯିବି, ମୋର ପୁଅ ହେବ, ମୁଁ ପୁଅକୁ ବଡ଼ ମଣିଷ କରିବି, ମୁଁ ଗଦିରେ ବସି ଚା ପିଉଥିବି, ମୋ ପୁଅ କହିବ ବାପା ଖାଇବା ଆସ, ତାପରେ ସିଏ ମୁଣ୍ଡ ହଲେଇବ, ତାପରେ ତା ମୁଣ୍ଡରୁ ସପନ ତାର ଭାଙ୍ଗିଯିବ, ତା ମୁଣ୍ଡରୁ କସରାଟା ପଡ଼ିଯିବ।
ସପନ ତାହାର କିପରି ଭାଙ୍ଗିଲା?
ସପନ ତାହାର କିପରି ଭାଙ୍ଗିଲା? ସପନ ସିଏ ମୁଣ୍ଡ ହଲାଇ ଦେବାରୁ ତା ସପନଟି ଭାଙ୍ଗି
ତା ମୁଣ୍ଡରୁ ହାଣ୍ଡି ଗଳି ପଡ଼ିଲା, ତଳେ ପଡ଼ି ତେଲ ହାଣ୍ଡି ଭାଙ୍ଗିଯିବାରୁ ତା ସପନ ମଧ୍ୟ ଭାଙ୍ଗିଗଲା। ଲାଭ କ୍ଷତି।
ଲାଭ କ୍ଷତି ପରି ଆଉ କେତୋଟି ଶବ୍ଦ ଗଢ଼ିବା।
ସେଇଭଳିଆ କ'ଣ କହିଲ? ଲାଭ କ୍ଷତି। ସେଇଭଳିଆ ଆଉ କ'ଣ ଅଛି? ଭଲ ମନ୍ଦ। ଆଉ କ'ଣ ଅଛି? ସୁଖ ଦୁଃଖ। ଆଉ କ'ଣ ଅଛି?
ଆଉ
ହସ ଖୁସି। ନାଇଁ, ହସ ଖୁସି ହବନି। ହସ ଯାହା ଖୁସି ସେୟା, ବୁଝିପାରିଲ? ସୁଖ ଗୋଟେ, ଦୁଃଖ ଗୋଟେ, ଲାଭ ଗୋଟେ, କ୍ଷତି ଗୋଟେ। ଲାଭ ମାନେ ବଢ଼ିବ, କ୍ଷତି ମାନେ କମିବ। ହଁ, ସେମିତି କମ ବେଶୀ ଏଇଟା ହବ। ସେଇଭଳିଆ ଲେଖିବ, ବୁଝିପାରିଲ? ତ 3 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା,
ନମ୍ବର ଦେଇଛି, ଆସ ତଳ ଶବ୍ଦକୁ
ଲଗାଇ ବାକ୍ୟ ଗଢ଼ିବା।
ଲଗାଇ ବାକ୍ୟ ଗଢ଼ିବା।
ବାକ୍ୟ ଗଠନ କରିଥିଲ, କୋଉ ଭଳିଆ ଗଠନ କରାହବ ନା, ପସରା।
ପସରା।
ତେଲି ପସରା ତେଲ ପସରା ଖୋଲିଲା। ତେଲି ତେଲ ପସରା ଖୋଲିଲା।
ପସରା, ତେଲ ପସରା।
ବୁଝିପାରିଲ?
ସ୍ୱପ୍ନ।
ତେଲିର ସ୍ୱପ୍ନ ସବୁ ଭାଙ୍ଗିଗଲା। ହାଣ୍ଡି ଭାଙ୍ଗିଲା ପରି ତେଲିର ସ୍ୱପ୍ନ ଭାଙ୍ଗିଗଲା।
ସ୍ୱପ୍ନ ଭାଙ୍ଗିଗଲା।
ତାପରେ
ତାପରେ
ତେଲ ହାଣ୍ଡି ଭାଙ୍ଗିଯିବାରୁ ତାର ସବୁ କ୍ଷତି ହେଲା। କାହାର କ୍ଷତି ହେଲା?
ତେଲିର।
ହାଣ୍ଡି ଭାଙ୍ଗିଯିବାରୁ ତେଲିର କ୍ଷତି ହେଲା। ତେଲ ହାଣ୍ଡି ଭାଙ୍ଗିଯିବାରୁ ତେଲିର କ୍ଷତି ହେଲା। ତାପରେ ବଣିଜ।
ବଣିଜ।
କୋଉ ବଣିଜ କଲା ସିଏ? ନା ତେଲ ବିକା ବଣିଜ ତେଲ ପସରା ବଣିଜ କଲା ତେଲି।
କଲା। କଲା।
ହେଲା, ବୁଝିପାରିଲ?
ହଁ।
ତଳେ ଯେଉଁ ଶବ୍ଦ ଦିଆଯାଇଛି ତାହାର ବିପରୀତ ଶବ୍ଦ ଲେଖ।
ଗରିବ, ଧନୀ, ନା ନା, ଲାଭ, କ୍ଷତି, ଅମାବାସ୍ୟା, ଅମାବାସ୍ୟା, ପୂର୍ଣ୍ଣିମା, ଭଦ୍ର, ଅଭଦ୍ର,
ବାସ୍ୟା, ପୂର୍ଣ୍ଣିମା, ହଁ ସାବାସ।
କର୍ମ, କମ୍, କମ୍, ଅଧିକ, ବେଶୀ, ବଦ, ବନ୍ଦ, ଖୋଲା,
କମ୍, ବେଶୀ, ବନ୍ଦ, ଖୋଲା। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ଗାଁର ସାହୁକାର କହିଲା, ତୁ ଆଉ ମୂଲ ଲାଗେନା, ମୋ ପାଖରୁ କିଛି ଟଙ୍କା ନେ, ମୁଁ ତୋଠାରୁ କମ୍ ସୁଧ ନେବି।
ବେପାର ବଣିଜ କରି ଭଲରେ ଚଳିଯିବୁ। ଏ କଥାକୁ ସେ ମୁଣ୍ଡରେ ପୂରେଇଲା। ରାତିରେ ମା ପୁଅ ବିଚାର କରେ। ଏ କଥା ସମସ୍ତଙ୍କ ମନକୁ ପାଇଲା। ସାହୁକାରର ତେଲିକୁ କ'ଣ କହିଲା?
ସାହୁକାର ତେଲିକୁ କହିଲା, ତୁ ଆଉ ଲାଗନା।
ମୂଲ ଲାଗନା। ରାତିରେ ମା ପୁଅ କ'ଣ ବିଚାର କଲେ?
ରାତିରେ ମା ପୁଅ ବିଚାର କଲେ, ସାହୁକାର କଥା ତାଙ୍କୁ ଭଲ ଲାଗିଲା।
ଏ କଥାଟି ମା ପୁଅଙ୍କ ମନକୁ ପାଇଲା। ସାହୁକାର କ'ଣ କମରେ ନେବାକୁ କହିଲା?
ସାହୁକାର ସୁଧ
ସୁଧ। କମରେ ନେବାକୁ କହିଲା। ଏ ଗପରୁ କ'ଣ ଶିଖିଲ?
ମୁଁ
ପାଞ୍ଚଟି ବାକ୍ୟରେ ଲେଖ।
ଏ ଗପରୁ କ'ଣ ଶିଖିଲ, ପାଞ୍ଚଟି ବାକ୍ୟରେ ଲେଖ।
ଲେଖ।
ଲେଖିବି ପାରିସିନି।
କହୁନ।
କହିବି।
ଏ ଗପରୁ ଆମେ କ'ଣ ଶିଖିଲେ?
ଆମେ ଗର୍ବ କରିବା ନାହିଁ।
ସେକେଣ୍ଡ?
ସେକେଣ୍ଡ, ଆମେ ବେଶୀ ଭାବିବା ନାହିଁ।
ହଁ, ଭାବିବାନି ତ ଆଗକୁ ବଢ଼ିବା କେମିତି?
ବେଶୀ ଭାବିବା
କ'ଣ ଶିଖିଲ ତମେ କୁହ, ପାଞ୍ଚଟା ଜିନିଷ କ'ଣ ଭଲ ଜିନିଷ ଶିଖିଲ ଏଇ ଗପରୁ? ଜଲ୍ଦି ଜଲ୍ଦି କୁହ।
ଏ ଗପରୁ ଶିଖିଲି, ଆମେ ବେଶୀ ଗର୍ବ କରିବା ନାହିଁ।
ସେ ଗୋଟିଏ, ଆଉ କିଛି ନାହିଁ?
ଆଉ ଗୋଟେ ଶିଖିଛି।
ବଣିଜ କରି ଭଲରେ ଚଳିପାରିବ। ବଣିଜ କରି ଭଲରେ ଚଳିବା। ଆଉ କ'ଣ ଶିଖିଲେ? ମୂଳରୁ ପୁଅ ନାହିଁ, ବାହା ହେଇନ, ପୁଅ ନା ଗୋପାଳିଆ, ମାନେ ବେଶୀ ସ୍ୱପ୍ନ ଦେଖିବ ନାହିଁ। ହଁ, ଆଉ କ'ଣ?
ଲାଭ କ୍ଷତି। ସିଏ ବେଶୀ
ଲୋଭ କରିବ ନାହିଁ, ଗର୍ବ କରିବ ନାହିଁ, ବେଶୀ ସ୍ୱପ୍ନ ଅଧିକା
ଲୋଭ କରିବ ନାହିଁ।
ହେଲା।
ସିଏ ଗୋଟେ ଦିନ ଟଙ୍କା ପାଇଯାଇଥିଲା ବୋଲି ବେଶୀ ଲୋଭ କରିଦେଲା।
ତାପରେ ଆଉ ଗୋଟେ କଥା, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ତେଣୁକରି ସେ ମୂଲ ଲାଗି ଖୁସିରେ ଥିଲା, ତାକୁ ବଣିଜ ଶୁଭ ହେଉନଥିଲା। ସେ ଅବଶ୍ୟ ବଣିଜରେ 2 ପଇସା ଲାଭ ପାଇଲା, କିନ୍ତୁ ସେ ଜାଣିନି, ମୁଣ୍ଡ ହଲେଇ ଦେଲା, ତା ତେଲ ହାଣ୍ଡି ଭାଙ୍ଗିଗଲା ଆଉ ତା ବଣିଜ ବନ୍ଦ ହେଇଯିବାରୁ ସେ ପୁଣି ଗରିବ ହେଇଗଲା। ବୁଝିପାରିଲ ତ? ତେବେ ଏଇ ଗପରୁ କ'ଣ କ'ଣ ଶିଖିଲେ କହିଲ ଦେଖି?
ମୁଁ କ'ଣ କହିବି, ସେମାନଙ୍କୁ ପଚାର।
ତମେ କ'ଣ କ'ଣ ଜାଣିଲ? ଗର୍ବ କରିବ ନାହିଁ, ଆଉ କ'ଣ?
ଆଉ ଗୋଟେ କ'ଣ ତ ମନେ ପଡୁନି। ଗର୍ବ କରିବ ନାହିଁ, ଆଉ ଗୋଟେ ହଉଛି ବେଶୀ ଭାବିବ ନାହିଁ।
ଭାବିବ ନାହିଁ, ସ୍ୱପ୍ନ ଦେଖିବ ନାହିଁ। ଆଉ?
ଆଉ ମୂଳରୁ ପୁଅ ନାହିଁ, ପୁଅ ନାଁ ହଉଛି ଗୋପାଳିଆ। ତାପରେ ଯାଇକି
ଲୋଭ କରିବ ନାହିଁ।
ଲୋଭ କରିବ ନାହିଁ ତ କହିଛି।
ଆଉ କ'ଣ? ଚାରିଟା ହେଲା?
ହଁ, ଚାରିଟା ହେଉଛି।
ସେ କେତେଟା ଲେଖିବାକୁ କହିଥିଲା? ପାଞ୍ଚଟା ଲେଖିବାକୁ କହିଛି। ଆଉ ଏ ଗପରୁ ଆଉ ଗୋଟେ କ'ଣ ଶିଖିଛ?
ଆଉ ଗୋଟେ କ'ଣ?
ପର କଥାରେ ଯିବ ନାହିଁ।
ପର କଥାରେ କେବେ ଯିବ ନାହିଁ।
ତେବେ ଏ ଗପରୁ ଆମେ ଏହା ଶିଖିଲୁ। ଆସନ୍ତାକାଲି ଆଉ ଗୋଟେ ଗପ ପଢ଼ିବା। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।